ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ବ୍ଲଗ୍ 995କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ କିପରି ସହଜ ଉପାୟରେ ଘରେ ଭୋଜି ଷ୍ଟାଇଲର ଚିଲି କୋବି ବନେଇବା ତାହାର ରେସିପି ନେଇ ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟି ଫୁଲକୋବିକୁ କାଟି ନେଇଛି, ଦୁଇଟି କ୍ୟାପ୍ସିକମ୍, ତିନୋଟି ପିଆଜ କୋବି ଯେମିତି ଚିଲି କୋବିରେ ଆମେ ପକାଯାଏ ସେମିତି କାଟି ନେଇଛି। ଦୁଇ ବୁଦା ରସୁଣକୁ ବି ଭଲସେ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି। ଚାରୋଟି କଞ୍ଚା ଲଙ୍କା ନେଇଛି, କିଛି ଅଦା 1.5 ଇଞ୍ଚର ଅଦାକୁ ସ୍ଲାଇସ୍ କରି ନେଇଛି, ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଯେତିକି ମଇଦା ସେତିକି କର୍ଣ୍ଣଫ୍ଲୋର୍ ନେଇଛି। ମୁଁ ବଡ଼ 4 ଚାମଚ ମଇଦାକୁ ବଡ଼ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ମଇଦା ଆଉ କର୍ଣ୍ଣଫ୍ଲୋର୍କୁ ନେଇଯିବା। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଯେହେତୁ ଆମେ ଭୋଜି ଷ୍ଟାଇଲର ଫୁଲକୋବି ବନାଇବା ତ ବିନା ଫୁଡ଼୍ କଲର୍ରେ ତ ଚିଲି କୋବିର ସେମିତି କଲର୍ ଆସିବନି, ତ ଆମେ ସେଥିରେ ଅଳ୍ପ କିଛି ଫୁଡ଼୍ କଲର୍ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେଇକି ଆମେ ଅଳ୍ପ ପାଣି ଦେଇକି ବ୍ୟାଟରଟିକୁ ବନାଇବା, ଯେମିତିକି ବ୍ୟାଟରଟି ନା ପୁରା ପତଳା ନା ପୁରା ବହଳିଆ ହେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ସେଥିରେ ଫୁଲକୋବି ପକାଇକି ଗୋଳାଇ ଦେଲି। ଆମେ କଡ଼େଇରେ ତେଲ ଗରମ କଲେଣି। ଆମେ ଯେତେବେଳେ ଫୁଲକୋବିଟିକୁ ପ୍ରଥମେ ଛାଣିବାକୁ ପକାଇବା ତ ଗ୍ୟାସଟି ଫୁଲ୍ ଫ୍ଲେମ୍ରେ ଥିବ। ଫୁଲକୋବିରେ ଆମେ ଯେଉଁ କୋଟି ଦେଇଛେ ମଇଦା ଆଉ କର୍ଣ୍ଣଫ୍ଲୋର, ତାହା ହୋଇଗଲା ପରେ ଆମେ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଫୁଲକୋବି ହାଲକା ସିଝିବା ପର୍ଯ୍ୟନ୍ତ ଛାଣିବା। ଏହିପରି ପ୍ରୋସେସ୍ରେ ଆମେ ସବୁତକ ଫୁଲକୋବିକୁ ଛାଣି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଫୁଲକୋବି ସବୁ ଛାଣି ନେଇଗଲେ। ଏବେ ଗୋଟେ ପ୍ୟାନ୍ରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ନେବି। ପ୍ରଥମେ ସେଥିରେ ମୁଁ କାଟି ରଖିଥିବା କ୍ୟାପ୍ସିକମ୍ ପିଆଜଟିକୁ ପକାଇବି। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଯେଉଁ ପର୍ଯ୍ୟନ୍ତ କ୍ୟାପ୍ସିକମ୍ ପିଆଜ ହାଲକା ନରମ ହୋଇନି ସେ ପର୍ଯ୍ୟନ୍ତ ଆମେ ଭାଜିବା। ଆପଣମାନେ ଶୀତ ଦିନେ ତ ସହଜରେ ବଜାରରେ ଫୁଲକୋବି ମିଳୁଥିବ, ନିଶ୍ଚିନ୍ତ ଭାବରେ ଏହି ପ୍ରୋସେସ୍ରେ ଆପଣ ଭୋଜି ଷ୍ଟାଇଲର ଚିଲି କୋବି ବନାନ୍ତୁ। ତ ଆପଣମାନେ ବହୁତ ସହଜରେ କମ୍ ସମୟରେ ପୁରା ଟେଷ୍ଟି ଚିଲି କୋବି ବନାଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ପିଆଜ ହାଲକା ନରମ ହୋଇଗଲା। ତ ମୁଁ କାଟି ରଖିଥିବା ଏଥିରେ କଞ୍ଚା ଲଙ୍କା, ରସୁଣ, ଅଦା ପକାଇଦେଲି। ଏଥିରେ ଅଧ ଚାମଚ ଆମେ ହଳଦୀ ଗୁଣ୍ଡ ନେବା, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଗରମ ମସଲା ନେଲି। ଗୋଟେ ଗିନାରେ ମୁଁ 1 ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍ ଆଉ 2 ଚାମଚ ଟମାଟୋ ସସ୍ ମିଶାଇକି ରଖିଥିଲି। ତାହାକୁ ବର୍ତ୍ତମାନ ଏଥିରେ ଦେଇଦେବା ଆଉ ହାଲକା ପାଣି ଦେଇଦେବା। ଯେହେତୁ ଆମେ ଭୋଜି ଷ୍ଟାଇଲର ଚିଲି କୋବି ବନାଉଛେ ତ ଗ୍ରେଭି ଟାଇପ୍ର ବନାଇବାନି। ତ ଏବେ ଫୁଲକୋବି ପକାଇକି ଭଲସେ ଗୋଳାଇ ଦେବା ଆଉ 1 ମିନିଟ୍ ପାଇଁ ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆମେ ଘୋଡ଼ାଇକି ବସାଇବା, ଯେହେତୁ ମସଲା ସସ୍ ସବୁ କୋବି ସହିତ ଭଲସେ ମିଶିଯିବ। ବର୍ତ୍ତମାନ ଦେଖନ୍ତୁ, ଆମେ 1 ମିନିଟ୍ ଘୋଡ଼ାଇକି ରଖିଲେ ଆମର ଚିଲି କୋବିଟି ଅଲମୋଷ୍ଟ ହୋଇଗଲାଣି। ତ ଏଥିରେ ନେଇଯିବା। ବର୍ତ୍ତମାନ ଆମର ଚିଲି କୋବିଟି ପ୍ରସ୍ତୁତ ହୋଇଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ବା ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।